ସେକେଣ୍ଡ ନରେନ୍ଦ୍ର ଗୋଟେ ଆସୁଛି।
ହଁ, ଆଶୀର୍ବାଦ କେମିତି?
ହଁ, ପୁରା ଅଛି।
କୁଟି କରିଦେବୁ ପୁରା ଇଏ।
ସେକେଣ୍ଡ ନରେନ୍ଦ୍ର ଗୋଟେ ଆସୁ।
ହଁ।
ଏଇ ଆଣ୍ଟ ପୁରା ଛାଣ୍ଟ ହେଇଯିବ।
ହଁ, ଏଇ
ଆଣ୍ଟ ପୁରା ଛାଣ୍ଟ ହେଇଯିବ।
ଛାଟ କରିଦେବୁ। ଚାଲିବ।
ଆମର ଗୁଡ୍ଡୁ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ଅପଡ଼େଟ୍ ଲାଗି ଦେଖୁଥିବେ GM video, ସବୁ ଅପଡ଼େଟ୍ ପାଇବେ।
ଆଉ ଏଇଟା ଆମର ଆଜ୍ଞା ନରେନ୍ଦ୍ର ଦୀପ ଆଜ୍ଞା, କାଣା କହିବେ କହୁନ୍?
ରାତି ଆସିଲେ ଫାର୍ଷ୍ଟ ଟାଇମ୍, ଦିନ ବେଲା ହେଇଥିଲା ଟିକେ ଭଲ ଲାଗିଥିତା।
ଆକ୍ଚୁଆଲି ଦିନ ବି ରାତ ନେସେ ଆର୍ ରାତ ବି ଦିନ ନେସେ, ଆମର ଲାଗି ସବୁ ସମାନ।
ବାବା ସାହେବ ଆମ୍ବେଦକରଙ୍କର ଯେନ୍ ମୂର୍ତ୍ତି ସ୍ଥାପନା ମୁଇଁ ଚେୟାରମ୍ୟାନ୍ ଥିଲା ସମୟରେ କରିଥିଲି ଏବଂ ବିଧାୟକ ଥିଲା ସମୟରେ ଆମର ବଙ୍ଗୋମୁଣ୍ଡା ଗଣେଇ ଛକରେ ବିଧାୟକ ଥିଲା ସମୟରେ ବଙ୍ଗୋମୁଣ୍ଡା ଗଣେଇ ଛକରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ସ୍ମୃତି କରିକରି ମୂର୍ତ୍ତି ତିଆରି କରିକରି ସେନେ ବାବା ସାହେବ ଆମ୍ବେଦକର ଛକ କରିଥିଲେ।
ନାଇଁ, ମୁଇଁ ବି ନାଇଁ ପ୍ରୋଗ୍ରାମ ଥିଲୁ ଆରୁ ଏଇଟା।
ବହୁତ ବହୁତ ଧନ୍ୟବାଦ ଆମର ପୂର୍ବତନ ବିଧାୟକ ହାଜୀ ମହମ୍ମଦ ଆରିଫ ଖାନ ଆଜ୍ଞା। ସେ ଯେନ୍ ଜିନିଷଟା କରିଥିଲେ ଆମ୍ବେଦକର ଲାଗି, ସେ ଯେନ୍ ପ୍ରକାର ସେ ମୂର୍ତ୍ତି ସ୍ଥାପନା କରିଥିଲେ କଣ୍ଟାବାଞ୍ଜି ସହରରେ।
welcome କର, welcome କର ତାকে, welcome କର।
ଖୁଟଲୁମୁଡ଼ାରୁ ନେଇକରି ଓଡ଼ିଶା ପର୍ଯ୍ୟନ୍ତ ଯାହାର ସୁନାମ ଧନ୍ୟ ଅର୍ଜନ କରିଛନ୍ ତାଙ୍କର ଗୀତରେ ଏବଂ ପଶ୍ଚିମ ଓଡ଼ିଶାର ରକ୍ ଷ୍ଟାର ରୁକୁ ସୁନା ମହୋଦୟ ଆମର ଗହଣରେ ଅଛନ୍, ତାଙ୍କର କାଇ ଗୋଟେ ଜୋରଦାର କରତାଳି। ଯେଉଁମାନଙ୍କୁ ଖୋଜିଲେ ମିଳନ୍, ଆପଣମାନେ ଜାଣିଛନ୍, ଏତ୍କି ଲୋକେ ଖୋଜିଲେ ବି ଆର୍ କରିଦିନେ ନେଇ ମିଳନ୍ ନା, ଭେଟ ନି ପାଉନ୍ ନା। ଅନୁରୋଧ କରବି ଏବଂ ଗୋଟେ ସୁନା ଆଜ୍ଞା ସରେ ଯାଉଥିସନ୍, ସେ କେନ୍ ନେଇ ସେ ଆମର ଲାଗେ ଲସର ବନ୍ଧୁ ବାନ୍ଧବ ଆମ୍ବେ କେନ୍ ନେଇ ସେ ଜଗମନ ତାଣ୍ଡିକୁ ମୁଁ ଅନୁରୋଧ କରିବି, ସେ ବି ମଞ୍ଚ ଆସି ନେବେ।